ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପାଇଛୁ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚର ଧନୁଯାତ୍ରାର ବରଗଡ଼ କଂସ ମହାରାଜ ଏବଂ ତାଙ୍କର ମନ୍ତ୍ରୀମାନଙ୍କୁ ପାଇଛୁ। ଆଜି ଆମେ କଂସ ମହାରାଜକୁ କିଛି ପଚରାମା। ମହାରାଜ, ନମସ୍କାର।
ନମସ୍କାର।
ମହାରାଜ, ଆପଣ ତ ବିଶ୍ୱ ପ୍ରସିଦ୍ଧ କଂସର ରାଜୁତି କରସନ୍। ଆପଣ କେବେ ଛୁଆଦିନୁ ଭାବିଥିଲେ ଯେ ମୁଇଁ ବିଶ୍ୱ ପ୍ରସିଦ୍ଧ ନାଁ ରଖିବି କଂସ ମହାରାଜ ହେଇକି ବୋଲି?
ମୋର ଭାବନା ଥିଲା ଯେ ମୁଁ ଯେତେବେଳେ 5 କ୍ଲାସ୍, ପଞ୍ଚମ କ୍ଲାସ୍ରେ ପାଠ ପଢ଼ିଲି, ସେତ୍କି ଦିନଠାରୁ ମୋର ଗୋଟେ ଏ କଳା କ୍ଷେତ୍ରରେ ମୋର ବାପା ରାଜା ଭୂମିକାରେ ଅଭିନୟ କରୁଥିଲେ, ମୋର କାକା ହିରୋଇନ୍ ଭୂମିକାରେ, ଯେଉଁଟାକି ଆମର ମାଇଥୋଲୋଜିକାଲ ପ୍ରୋଗ୍ରାମ ମାନେ ଆଗ ହେଉଥିଲା ପୌରାଣିକ କଥାବସ୍ତୁ, ସେଥିରେ କେମିତି ସୁଭଦ୍ରା, କେମିତି ଦ୍ରୌପଦୀ, ଏମିତି ରୋଲ୍ ମାନେ ସେ କରୁଥିଲେ। ତାପରେ ଆମର ପୁରା ଅଲ୍ ଫ୍ୟାମିଲି ଆର୍ଟିଷ୍ଟ, କଳାକାର। ମୁଁ ବି ତାଙ୍କର ସାଙ୍ଗେ ଆଖଡ଼ା ଦେଖି ଯାଇ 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 ସେ ତାଙ୍କର ନାଟକରେ ମୋତେ ଅଭିନୟ କରିବା ଲାଗି ସେମାନେ ସୁଯୋଗ ଦେଲେ। ଅଭିନୟ କରିବାର ଲାଗି ସୁଯୋଗ ଦେଲେ। ତାପରେ ମୁଁ ସେଇ ଜାଗାରୁ ଅଭିନୟ କରିକିରି ମୁଁ ମୂଳରୁ ଖଳନାୟକ ଭୂମିକାରେ ଅଭିନୟ କରୁଥିଲି। ତାପରେ ମଝିରେ ମୁଁ ହାସ୍ୟ ଅଭିନେତା ଭାବରେ ବି କାମ କରିଛି। ତାପରେ ନାୟକ ଭାବରେ ବି ମୁଁ କାମ କରିଛେ। ତାପରେ ମାଇଥୋଲୋଜିକାଲ ପ୍ରୋଗ୍ରାମ ଆଗରୁ ଯେହେତୁ ମୋତେ ଟିକେ ଜଣା ଥିଲା ଆମର ପୌରାଣିକ କଥାବସ୍ତୁ ଉପରେ, ଧନୁଯାତ୍ରା ଉପରକେ ମୁଇଁ ଆସିଲି 1996 95 ମସିହା। ଏଳି ଯିଏକି ଗୋପାଳ ସାହୁ ଦୀର୍ଘ 23 ବର୍ଷ ଧରିକିରି ବରଗଡ଼ କଂସ ମହାରାଜ ଭାବରେ ସେ ଅଭିନୟ କରିଥିଲେ, ତାଙ୍କଠାରୁ ମୁଁ ଶିକ୍ଷା ଗ୍ରହଣ କରିଛେ। ତାରପରେ ସେ ଯେତେବେଳେ ବରଗଡ଼ରୁ ଓହରିଗଲେ, ତାଙ୍କର ପଦବୀ ମୁଁ ନିଜେ ସମ୍ଭାଳିଲି। ଆଜି ସେତିକି ଦିନ ବରଗଡ଼ରେ ମୋର ହୁଏତ 10 ବର୍ଷ ମୋର କମ୍ପ୍ଲିଟ୍ ହେଇଗଲା।
ଆଜ୍ଞା, କୃଷ୍ଣ କେତେ ମାସରେ ଜନ୍ମ ହେଇଥିଲେ?
କୃଷ୍ଣ କେତେ ମାସରେ ଜନ୍ମ ହେଇଥିଲେ, ଯାହା କହୁଛେ ଆମର ହରିବଂଶ କହୁଛେ, ସେତିର ଆଧାରରେ ଗଲେ 10 ମାସ 10 ଦିନରେ ସେ ଜନ୍ମଗ୍ରହଣ କରିଥିଲେ।
ଆଜ୍ଞା, ଗୋଟେ ଡଣରେ ଗୋଟେ କୃଷ୍ଣ କହୁଥିଲେ 9 ମାସରେ ଜନ୍ମ ହେଇଥିଲେ।
ଶୁଣନ୍ତୁ, ସେ କେନ୍ ଡଣରେ କାଣା କହିବେ, ଆଉ ଏଇଟା କାଣା ଆମେ ଯେନ୍ଟାକି ପ୍ରମାଣିତ କହୁଛେ, କେନ୍ ଡଣରେ ସେ ଯଦି ଦେଖେଇଥିବା, ଶାସ୍ତ୍ରରେ ଯୁକ୍ତି କରବାର ତ କେହି ବି କରି ନାଇଁ ପାରନ୍, କେନ୍ ଶାସ୍ତ୍ରରେ କାଣା ଥିବା। ମୁଁ ହରିବଂଶରେ ଖୋଲା ଭାବରେ କହୁଛେ, ଆପଣ ଦେଖିବେ। ତୃତୀୟ ଖଣ୍ଡରେ ସମ୍ପୂର୍ଣ୍ଣ ଭାବରେ ପୁରା ଲେଖା ଅଛି। ମୁଁ ସେଟାକେ ପଢ଼ି ଯାଉ, ମୁଁ କହୁଛେ, ହୁଏତ ସେ କେମିତି ଆଉ ଯଦି ବି ଥିବେ, ଦେଖିଥିବେ, ପଢ଼ିଥିବେ, ହୁଏତ ସେଟା ବି ହେଇଥାଇପାରେ।
ଠିକ ଅଛି ଆଜ୍ଞା, ଆମେ କଂସର ଗୋଟେ ଡାୟଲଗଟେ ଆପଣ ମୁହଁରୁ ଟିକେ ଶୁଣିମା, ଆମେ ଓଡ଼ିଶା ସାରା ଦର୍ଶକମାନଙ୍କୁ ଦେଖାମା।
ମହାମନ୍ତ୍ରୀ ସକ୍ରାଜିତ।
ମହାରାଜ।
କଣ ସତରେ ସମ୍ଭବ ହେବ ସେଇ ଦୈବବାଣୀ?
ନା ମହାରାଜ, କଦାପି ହୋଇପାରିବ ନାହିଁ।
କିଣି କିଳରାବ ଦେଇ ଶୂନ୍ୟ ଆକାଶରେ କହିଲା କେତୋଟି ଅକ୍ଷର।
ମହାରାଜ।
ରେ କଂସ, ଯାକୁ ତୁଇ ପାଟ ପାଲିଙ୍କିରେ ନେଇ ଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ସମ୍ପୂର୍ଣ୍ଣ ମିଥ୍ୟା ମହାରାଜ।
ଏଇ ଦୈବବାଣୀ କଣ ସତରେ ସମ୍ଭବ ହେବ?
ନା ମହାରାଜ, କଦାପି ନୁହେଁ।
ଏଥିପାଇଁ ଦେବକୀ ଏବଂ ବସୁଦେବଙ୍କୁ ନିକ୍ଷେପ କରିବେ ଅନ୍ଧକାର କାରାଗୃହ ମଧ୍ୟେ।
ମହାରାଜ।
ସେଇଠି ହେବ ଏମାନଙ୍କର ମଧୁଶଯ୍ୟା ରାତି।
ମହାରାଜ।
ଏମିତି ଚାଲିଥାଏ ଏଇଟା।
ଆଜ୍ଞା, ଠିକ ଅଛି। ତ ଯେଉଁମାନେ ନୂଆ କରୁଛନ୍ କୃଷ୍ଣଲୀଳା, ତାଙ୍କୁ ଟିକେ, ସେ କଳାକାରମାନଙ୍କୁ ଟିକେ ସେ କିଛି ବାର୍ତ୍ତା ଦଉନ୍।
ଯେନ୍ମାନେ ବି ପୌରାଣିକ କଥାବସ୍ତୁକେ ନେଇକିରି ଅଭିନୟ କରୁଛନ୍, ଲୋକେ ଦେଖସନ୍ ଖଳନାୟକ କେନ୍ତା ଜଣଙ୍କର ଉପରେ ଅତ୍ୟାଚାର କରୁଛେ, କିନ୍ତୁ ସେଥିର୍ ଭିତରେ ତାର ସାରାଂଶ, ତାର ମର୍ମଟା କାଣା ସେମାନେ ଜାଣବାର କଥା ଯେ ଅନ୍ୟ ଜଣଙ୍କର ପ୍ରତି ସେ ଯଦି ଅନ୍ୟାୟ କରୁଛେ, ତାର ଫଳଟା କାଣା ଆସୁଛେ, ସେ କାଁ ହେଲା ଯେ ଜଣକେ ଅତ୍ୟାଚାର କରୁଛେ କିମ୍ବା ଦୁଷ୍କର୍ମ କରୁଛେ।
ସେ ସ୍ୱୟଂ ଭଗବାନକେ ପାଇବାର ଲାଗିବ, ଯାହାକି ପୌରାଣିକ କଥାବସ୍ତୁ କହୁଛି। କିନ୍ତୁ ଆଜିକାଲି ସମାଜ ତାହାକେ ଯେନ୍ ଅନ୍ୟ ଦିଗକୁ ନେଇକିରି କିଏ ଡ୍ରଗ୍ସ ଖାଉଛେ, କିଏ ନିଶା ଚରସ ଖାଉଛେ, କିଏ ଅଫିମ ଖାଉଛେ, କିଏ ଗଞ୍ଜେଇ ଟାଣୁଛେ, ଏ ସବୁକେ ନାଇଁ କରିକିରି ଭଲ୍ ମୁଖ୍ୟ ସ୍ରୋତରେ ଯୁବକ ସମାଜ, ଆମର ମାନବ ସମାଜ ସାମିଲ ହେଇକରି ମାତୃଶକ୍ତିକେ କେନ୍ତା କରି ଆମେ ସମ୍ମାନ ଦେବା ଏବଂ ଆମର ଯୁବ ସମାଜ କେନ୍ତା କରି ଆଗକେ ବଢ଼ବା, ଆମେ ଜଣେକେ ସମ୍ମାନ ଦେବା, ଆମେ ସମ୍ମାନ ପାଇମା। ଏ ସନ୍ଦେଶଟା ମୁଇଁ ସବୁବେଳେ ଜନତାକେ ଦଉଛେ। ଆଉ ଯୁଗ ଯୁଗ ପାଇଁ ଧର୍ମର ଜୟ, ଅଧର୍ମର ବିନାଶ, ଏଇଟା ତାର ପ୍ରତୀକ ଏ।
ଆମ ପାଖରେ ଆର ଜଣେ କଳାକାର ଅଛନ୍। ସାର୍ ନମସ୍କାର। ସାର୍, ଆପଣଙ୍କ ମୁହଁରୁ ଗୋଟେ ସେଇ ପୌରାଣିକ ଡାଇଲଗ ଆମେ ଦର୍ଶକମାନଙ୍କୁ ଦେଖାମା।
ଜ୍ୟେଷ୍ଠ ଭ୍ରାତା କଂସରାୟ ମଥୁରା ରାଜ୍ୟରେ, ତାଙ୍କର ଅନୁୟ ସୁନାସ ମୁହିଁ ଯୁବରାୟ ମଥୁରା ରାଜ୍ୟରେ। ଆଦେଶ ଦେଲା ମାତ୍ରେ ଛୁଟିଯିବି ଗୋପନଗ୍ରେ, କୃଷ୍ଣ ବଳରାମକୁ ହତ୍ୟା କରି ପ୍ରତ୍ୟାବର୍ତ୍ତନ କରିବି ମଥୁରା ରାଜ୍ୟରେ।
ସାର୍, ଆମର ଚ୍ୟାନେଲଟା ଗୋଟେ ଛୋଟିଆ ଚ୍ୟାନେଲଟେ। ଆପଣ ଯେହେତୁ ଗୋଟେ ମହାରାଜ, ଆପଣଙ୍କ ଟିକେ ଆଶୀର୍ବାଦ ଆମ ଉପରେ ଥାଉ ଆଉ ଆମ ଚ୍ୟାନେଲ ବାବଦରେ ଟିକେ ଦର୍ଶକମାନଙ୍କୁ କହନ୍ତୁ।
ସବୁବେଳେ ଏଇ ଲଙ୍କା ନଗରୀର ଆବାଳ ବୃଦ୍ଧ ବନିତାଙ୍କୁ ମୁଁ ନିର୍ଦ୍ଦେଶ ଦଉଛେ ଯେ ସମସ୍ତେ ଯେତେବେଳେ ଯାହା ଏ ଚ୍ୟାନେଲକେ ସମସ୍ତେ ଦେଖୁନ୍, ଏଇ ଲଙ୍କା ନଗରୀର ଟିକି ଟିକି ଖବର ରଖୁନ୍ ଏବଂ ସମସ୍ତେ ତାହାକେ ସେୟାର ମଧ୍ୟ କରୁନ୍ ଏବଂ ଲାଇକ୍ ବି କରୁନ୍। ଏଇଟା ବିଂଶବାହୁର ଆଦେଶ।